ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କୁ ପ୍ରଭୁ ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଜି ଶିବାନୀ ସଙ୍ଗୀତା ଦେବାଶିଷ ସାର୍ଙ୍କ ଘରକୁ ଦେଖିବା ପାଇଁ ଆସିଛି। ଶିବାନୀ ଗୋଟେ ବହୁତ ଭଲ ସାଙ୍ଗ ଜଣେ, ତ ସେ ଇନଭାଇଟ୍ କରିଥିଲେ। ଏଇଠି ମତେ ବହୁତ ଭଲ ଲାଗେ ସବୁ ଓଡ଼ିଆ ସିନେମା ଯେତିକି ବି ଆସୁଛି ଦେଖିବା ପାଇଁ, ତେଣୁ ମୁଁ
କେତେ ଖୁସି ଅଛନ୍ତି? କେତେ ଏକ୍ସପେକ୍ଟେସନ ଅଛି?
ଫିଲ୍ମର ଟ୍ରେଲର ଦେଖିଲି, ବହୁତ ଭଲ ଲାଗିଲା। ଫିଲ୍ମର କାଫି ଭାଇରାଲ ହଉଛି। ଶିବାନୀ ବି ବହୁତ ସୁନ୍ଦର ଅଭିନୟ କରନ୍ତି ସବୁ ମୁଭିଜରେ, ତେଣୁ ମୁଁ ବହୁତ ଏକ୍ସାଇଟେଡ ଅଛି ଶିବାନୀଙ୍କୁ ଦେଖିବା ପାଇଁକି। ଆଉ ଆଶା କରୁଛି ସିନେମାଟି ବହୁତ ଭଲ ଆଗକୁ ଯିବ, ବହୁତ ଭଲ।
ନିଶ୍ଚୟ, ଆପଣ ଯାହା ଅଛନ୍ତି, ଆମେ ନିଶ୍ଚୟ ପଚାରିବୁ ମ୍ୟାମ୍, ଫ୍ୟୁଚର କେତେ ଚିନ୍ତିତ ଅଛନ୍ତି ଆପଣ?
ଓଡ଼ିଆ ଫିଲ୍ମର ଫ୍ୟୁଚର ମୁଁ ଭାବୁଛି ବର୍ତ୍ତମାନ ବହୁତ ଭଲ ଚାଲିଛି, ଯେହେତୁ ବହୁତ ସାରା ସିନେମା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଯେତକ ସବୁ ଓଡ଼ିଆ ସିନେମା ଲାଷ୍ଟ ରିଲିଜ ହେଇଥିଲା, ସବୁ ବହୁତ ଭଲ ଚାଲୁଛି। ତେଣୁ ମୁଁ ଭାବୁଛି ଫ୍ୟୁଚର ବହୁତ ସିକ୍ୟୋର ଅଛି। ଆଉ ନାଇଁ, କୁହ, କୁହ, କୁହ। ଯାହା ବି ସବୁ ଆଗକୁ ସବୁ ଆଶା କରୁଛି ଯେ ଯେମିତି ସବୁ ମୌଳିକ କାହାଣୀ ଆଗକୁ ଯଦି ସିନେମା ତିଆରି ହେବ, ଡେଫିନେଟଲି। ଆଗକୁ ମୋର ଆସୁଛି ସିନେମା।
କେତେ ଖୁସି ଅଛନ୍ତି ଆଜ୍ଞା
ଆଜି ଯେହେତୁ ରଥଯାତ୍ରା, ଯୋଉ ଆଗକୁ ସିନେମା ମୋର ରିଲିଜ ହେବ, ସେଇଟା ମଧ୍ୟ କିଛି ଠାକୁରଙ୍କୁ ନେଇକି ହିଁ ଅଛି। ବହୁତ ଏକ୍ସାଇଟେଡ ଅଛି। ଠାକୁରଙ୍କ ଆଶୀର୍ବାଦ ସିନେମାଟି ବର୍ତ୍ତମାନ ଯେତେବେଳେ ରିଲିଜ ହେବ ସେତେବେଳେ।